ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ଲକ୍ଷଣ ଯେମନ୍ତ ତାହା କହିବା ଶୁଣ ଏବେ। ରାଜନ ପଚାରିଲ ଯେବେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଟପୁର ପଞ୍ଚାୟତ କମ୍ପଗଡ଼ ଗ୍ରାମର ଜଣେ ପୁରୁଣା ବ୍ୟବସାୟୀଙ୍କର ଦେହାନ୍ତ ଘଟିଛି। ସୂଚନା ଥାଉ କି, କମ୍ପଗଡ଼ ବଜାରରେ ଦୋଳଗୋବିନ୍ଦ ସାହୁ ପ୍ରଥମେ ଦୋକାନ କରିବା ସହ ଅଲଗା ଲୋକମାନଙ୍କୁ ଦୋକାନ କରିବା ପାଇଁ ପ୍ରୋତ୍ସାହିତ କରୁଥିଲେ। ଦୋଳଗୋବିନ୍ଦ ସାହୁଙ୍କ ଉଦ୍ୟମରେ ଆଜି କମ୍ପଗଡ଼ଠାରେ ବହୁ ଦୋକାନ ଗଢ଼ି ଉଠିଛି ସତ, ହେଲେ ସେ ଅମାୟିକ, ପରୋପକାରୀ, ସ୍ନେହୀ ଓ ଦରଦୀ ମଣିଷ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଏହି ଅକାଳ ବିୟୋଗରେ ନାଲୁ ଭାଇଙ୍କ ଉଦ୍ୟମରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏ ଶ୍ରଦ୍ଧାଞ୍ଜଳି ସଭାରେ ଅମଟପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଳମଣି ପୃଷ୍ଟି ସଭାପତିତ୍ୱ କରି କହିଥିଲେ ଯେ, ଦୋଳଗୋବିନ୍ଦ ଦୀର୍ଘ 40 ବର୍ଷ ଧରି ଦୋକାନ କରି ଲୋକମାନଙ୍କୁ ତାଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇ ଆସିଛନ୍ତି। ତାଙ୍କର ଏହି ଅକାଳ ବିୟୋଗ ଆଜି ସମଗ୍ର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। ଏ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ କ୍ଷୀରୋଦ କୁମାର ସାମଲ, ଶ୍ରୀକାନ୍ତ ସାମଲ, ନୃସିଂହ ଚରଣ ସାହୁ, ଗୌରାଙ୍ଗ ସାହୁ, ସୁଧାର ଶତପଥୀ, ହରେକୃଷ୍ଣ ସାମଲ, ସାଧୁ ଚରଣ ସାହୁ, ବିଜୟ ସାମଲ, ଅକ୍ଷୟ କୁମାର ଜେନା ଓ କ୍ରିଷ୍ଣା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚରର ପ୍ରୋପାଇଟର ନାଲୁ ଭାଇ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ସାହୁଙ୍କୁ ମନେ ପକାଇ ଗଭୀର ଦୁଃଖ ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। Bureau report, Google News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।